ମୟୂରଭଞ୍ଜ ଜିଲ୍ଲା ଅଞ୍ଚଳରେ ଦିନକୁ ଦିନ ଦୁଷ୍କର୍ମ ଘଟଣା ବଢ଼ି ବଢ଼ି ଚାଲିଥିବା ବେଳେ ଏସବୁ ଦେଖି ସରକାର ତଥା ଜନସାଧାରଣମାନେ ନୀରବ ରହୁଛନ୍ତି, ଯାହାଫଳରେ ଏହିଭଳି ନିନ୍ଦନୀୟ ଘଟଣା ଘଟୁଛି ବୋଲି ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କହିଛି। ବଡ଼ସାହି ବ୍ଲକରେ ଗତ 15 ତାରିଖ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ଜିଲ୍ଲା ପାଇଁ ଘୋର ନିନ୍ଦନୀୟ। ପୀଡ଼ିତା ଡାକ୍ତରଖାନାରେ କେମିତି ଅଛି ତାକୁ ଅନୁଧ୍ୟାନ କରିବା ପାଇଁ ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦିକା ଦେବରାଜ ବେହେରା ଓ 35 ନମ୍ବର ଜୋନ୍ର ସଭାପତି ଶୁଭେନ୍ଦୁ କୁମାର ଦାସ ବାରିପଦାରେ ପହଞ୍ଚିଥିଲେ। ତାପରେ ଜିଲ୍ଲା ମହିଳା କଂଗ୍ରେସ ସଭାପତି ସୁସ୍ମିତା ଖୋସାଲ, ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ କୁମାର ଦାସ, ଉପସଭାପତି ଅଜିତ ଜେନା, ଜିଲ୍ଲା ଓବିସି ଚେୟାରମ୍ୟାନ୍ ଅଶୋକ ବ୍ରହ୍ମ, ସମ୍ପାଦକ ବାସୁଦେବ ମିଶ୍ର, କୃଷକ ସେଲ୍ର ସମ୍ପାଦକ ପ୍ରଭାକର ମହାନ୍ତ ତଥା ସ୍ଥାନୀୟ କଂଗ୍ରେସ ପ୍ରେମୀ ବଡ଼ସାହି ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପୀଡ଼ିତାର ଉପଯୁକ୍ତ ଚିକିତ୍ସା, 10 ଲକ୍ଷ ଟଙ୍କା କ୍ଷତିପୂରଣ ଓ ବାପଛେଉଣ୍ଡ ପିଲା ଥଇଥାନ ବ୍ୟବସ୍ଥା ପାଇଁ ଦାବି କରିଥିଲେ। ଦାବି ପୂରଣ ନହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ମତବ୍ୟକ୍ତ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।